ବର ସାଜିଥିଲା ବଡ଼ ଭାଇ। ନୂଆ ଭାଉଜକୁ ଘରକୁ ଆଣିବା ପାଇଁ ବାହାରିଥିଲା ପ୍ରୋସେସନ। ବାଜା ବାଜୁଥିଲା, ଗୀତ ବି ବାଜୁଥିଲା। ତାଳେ ତାଳେ ନାଚୁଥିଲା ସାନ ଭାଇ। ନାଚି ନାଚି ବଡ଼ ଭାଇକୁ ପାଛୋଟି ନେଉଥିଲା। ହେଲେ ହସ ଖୁସିର ମାହୋଲ କେଇ ଘଣ୍ଟାରେ ଶ୍ମଶାନର ନୀରବତାରେ ପରିଣତ ହୋଇଥିଲା। ହଠାତ୍ ମାଡ଼ି ଆସିଲା ମୃତ୍ୟୁର କଳା ବାଦଲ। ଯେଉଁ ଘରେ ମଙ୍ଗୁଳା ହେବା କଥା, ସେହି ଘରୁ ଏବେ ଶବ ଉଠୁଛି। ସାଧାରଣତଃ ବାହାଘର ଘରେ ସାମାନ୍ୟ କଥାକୁ ନେଇ କଳିଗୋଳ ହେବା ନୂଆ କଥା ନୁହେଁ। କିନ୍ତୁ ଏହି କଳି ଯେ ଜଣଙ୍କର ଜୀବନ ନେଇଯିବ, କେହି କଳ୍ପନା ସୁଦ୍ଧା କରିନଥିଲେ। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବାଲିଘାଇ ଗାଁରେ। ରିଙ୍କୁ ଜେନାଙ୍କ ବାହାଘର ପ୍ରୋସେସନ ବେଶ୍ ଧୁମଧାମରେ ଚାଲିଥିଲା। ବନ୍ଧୁବାନ୍ଧବ ଓ ଗାଁ ଲୋକେ ନାଚ ଗୀତରେ ମସଗୁଲ ଥିଲେ। ମାତ୍ର କୌଣସି ଏକ ସାମାନ୍ୟ କଥାକୁ ନେଇ ସେହି ଗାଁର ଜଣେ ଯୁବକ ଓ ତାଙ୍କ ସହଯୋଗୀଙ୍କ ସହ ସାନ ଭାଇ ଆକାଶ ଜେନାଙ୍କର ଯୁକ୍ତିତର୍କ ହୋଇଥିଲା। କେହି କିଛି ବୁଝିବା ପୂର୍ବରୁ ଉତ୍ତ୍ୟକ୍ତ ଯୁବକ ଜଣଙ୍କ ଏବଂ ତାଙ୍କ ସାଙ୍ଗମାନେ ଆକାଶଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଆକାଶଙ୍କ ପେଟ କଟି ଅନ୍ତଃବୁଜୁଳା ବାହାରକୁ ଆସିଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆକାଶ ରାସ୍ତା ଉପରେ ଛଟପଟ ହେଉଥିବା ବେଳେ ପୁରା ପ୍ରୋସେସନରେ ଆତଙ୍କ ଖେଳିଯାଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜୀବନ ମରଣ ସହ ସଂଗ୍ରାମ କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ଆକାଶ ଆଖି ବୁଜିଛନ୍ତି।
ଆମର ବାହାଘର ପ୍ରସେସନ ଚାଲିଥିଲା। କିଛି ବ୍ୟକ୍ତି ଯାଇକିରି ବିଶୃଙ୍ଖଳା କରିଥିଲେ। ଗାଁ ଲୋକ ବୁଝାବୁଝି କରିକି ସେମାନଙ୍କୁ ଗାଁରୁ ବାହାର କରାଯାଇଥିଲା, ଯେହେତୁ ତମେ ଗାଁ ବାହାର ଗାଁ ପିଲା ଆସିକି ତମେ ପାଟିତୁଣ୍ଡ କରିବା ଠିକ୍ ନାହିଁ। ସିଏ ଆଉଥରେ ପୁନର୍ବାର ଆସିକି ଖଣ୍ଡା ପ୍ରାୟ 7-8ଟା ବାଇକ୍ରେ ଖଣ୍ଡା ଗାଁରେ ବୁଲେଇ ବୁଲେଇକିରି ଯାଇକିରି ପିଲାଟାକୁ, ସେମାନେ କିଏ କିଏ ଆସିଛନ୍ତି, କ'ଣ ଆସିଛନ୍ତି, ସେ ବିଷୟରେ ମୁଁ ଜାଣିନି। ଯେତେବେଳେ ପ୍ରଶାସନ ବୁଲୁଥିବା ସମୟରେ ଗାଁ ଲାଷ୍ଟରେ ତାକୁ ହାଣି ଦେଇଛନ୍ତି, ଆଉ ତାର ପେଟଟାକୁ ହାଣି ଦେଇଛନ୍ତି। ଆଉ ପୂର୍ବରୁ ଶତ୍ରୁତା କିଛି ନାହିଁ, କିନ୍ତୁ ବର୍ତ୍ତମାନ ଏବେ ପ୍ରଶାସନକୁ ପ୍ରତିବାଦ କରି।
ମୋ ପୁଅକୁ ମୁଁ ବିବାହ କରୁଥିଲି। ମୋ ପିଲାଟି ଯେ ଗାଡ଼ି ଧରି ଯାଇଥିଲା ରାଣୀପଡ଼ାର ରକତ ଖିଆ ବନେ, ମୋ ପିଲାକୁ ତ ହାଣିଦେଲେ। ମୁଁ କିସ କରିବି ବୋଲି।
ଏହି ଖବର ପରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏନେଇ ପରିବାର ପକ୍ଷରୁ ଏତଲା ଦିଆଯିବା ପରେ ପୋଲସରା ପୋଲିସ କେସ୍ ନମ୍ବର 238/26ରେ ଏକ ମାମଲା ରୁଜୁ କରିଛି। ଆଉ ପୋଲିସ ତଦନ୍ତ ଆରମ୍ଭ କରି କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ଏପଟେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।